ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ। ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ଗୋଟେ ଗୀତ ଏବେ ୟୁଟ୍ୟୁବରେ ଭାଇରାଲ ଚାଲିଛି, ସୋସିଆଲ ମିଡିଆରେ। ପାଇଲ କ'ଣ ଅନ୍ଧଭକ୍ତ, ପାଇଲ କ'ଣ? ତମ ନେତା ଏଠି ପଲଉ ଖାଉଛି, ପଚାରୁନି ତମେ ଖାଇଲ କ'ଣ? ପ୍ରକୃତରେ ପଲଉଟା ଏମିତି ସେମିତି ଖାଉନାହାନ୍ତି ନେତା, ଏଠି ସୁନା ଥାଳିରେ ସୁନା ଚାମଚରେ ଖାଉଛନ୍ତି। କେମିତି ଖାଉଛନ୍ତି, ଆଗାମୀ 7 ମିନିଟ୍ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ମୁଁ ଗୋଟାଏ ପରେ ଗୋଟାଏ କହିବି। ଆଉ ତା ଭିତରେ ମଧ୍ୟ କହିବି ବିଜେଡି ବିଜେପି କେମିତି ମିଳିତ ଭାବରେ ସାଣ୍ଠ ଗାଣ୍ଠ ହେଇକି ଏଠି କାମ କରନ୍ତି, କିନ୍ତୁ ଲୋକ ଦେଖାଣିଆ କୁହନ୍ତି ଆମେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ। ଅଶ୍ୱିନୀ ବୈଷ୍ଣବ କାହିଁକି ବିଜେଡି ସମର୍ଥନରେ ରାଜ୍ୟସଭାକୁ ଗଲେ, ତା ପଛରେ କାରଣ କ'ଣ, ତା ମଧ୍ୟ ଆପଣ ଆଜି ଏହି ପ୍ରୋଗ୍ରାମରେ ଜାଣିନେବେ। 10 ବର୍ଷ ତଳେ 2015 ମସିହାରେ ଗୋଟେ କମ୍ପାନୀ ଆରମ୍ଭ ହୋଇଥିଲା 1 ଲକ୍ଷ ଟଙ୍କା ବିନିମୟରେ, ଆଡଲର ଇଣ୍ଡଷ୍ଟ୍ରିଆଲ ସର୍ଭିସେସ୍। କମ୍ପାନୀର ମାଲିକ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ସେ କମ୍ପାନୀ ଏମିତି ଗ୍ରୋଥ କଲା, 10 ବର୍ଷ ଭିତରେ 11,000 ଗୁଣା ତାର ବଢ଼ିଗଲା ପଇସା। 113 କୋଟି ଟଙ୍କାର କମ୍ପାନୀ ବର୍ତ୍ତମାନ ମାନେ ପ୍ରଫିଟ୍ ଦେଇଦେଇଛି। 2015-16ରେ ଟୋଟାଲ ରେଭିନ୍ୟୁ ଥିଲା ସେ କମ୍ପାନୀର 45 ଲକ୍ଷ, ଆଉ 2020-21 ବେଳକୁ ସେ 323 କୋଟି ଟଙ୍କା ହେଇଗଲା ତାର ରେଭିନ୍ୟୁ। ସାଧାରଣ ଲୋକ 10 ବର୍ଷ ଖଟିଲେ କେତେ ପଇସା କମେଇବ? ଗୋଟେ ଆଇଏଏସ୍ ଅଫିସର 10 ବର୍ଷ ଯଦି ଚାକିରି କରେ, ସେ କେତେ ପଇସା କମେଇବ? ଗୋଟେ ଏମପି 10 ବର୍ଷ ଚାକିରି କଲେ କେତେ ପଇସା କମେଇବ? ଗୋଟେ ସରକାରୀ ଚାକିରିଆ ଯଦି ଚାକିରି କରେ 10 ବର୍ଷ, କେତେ ପଇସା କମେଇବ? ଇଏ କିନ୍ତୁ ଏମିତି ଏକ କମ୍ପାନୀ, 10 ବର୍ଷ ଭିତରେ 11,000 ଗୁଣା ପଇସା କମେଇଦେଲା। ଯେତେ ଟ୍ରେନ୍ ଆକ୍ସିଡେଣ୍ଟ ହଉଛି ହଉ, ଯେତେ ଯାହା ହେଇଯାଉଛି ହଉ, ମନ୍ତ୍ରୀପଦ ଛାଡ଼ିବିନି। କାରଣ ଲୋଭ ଥରେ ମୁହଁରେ, ଲୋଭ ଥରେ ଲାଗିଯାଇଛି ମାନେ, ପଇସାଟା ଥରେ ମାନେ ହାତକୁ ଆସିଛି ମାନେ, କିଏ କାହିଁକି ଛାଡ଼ିଦେବେ? ଗୋଟାଏ ଗୋଟାଏ କରି କହୁଛି, ଆପଣମାନେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଇଏ ବାବୁ, ଏ ଯୋଉ କମ୍ପାନୀ ଆଡଲର ଇଣ୍ଡଷ୍ଟ୍ରିଆଲ ସର୍ଭିସ, ଏ ତ ଅଶ୍ୱିନୀ ବୈଷ୍ଣବ କଲେ, ତା ସହିତ ବିଜେଡିର ସମ୍ପର୍କ କ'ଣ ବା ଓଡ଼ିଶା ସହିତ ସମ୍ପର୍କ କ'ଣ? ଅଶ୍ୱିନୀ ବୈଷ୍ଣବ ତ ରାଜସ୍ଥାନର ଲୋକ, ହଁ, ଓଡ଼ିଶାରୁ ଜିତି ଥାଇପାରନ୍ତି। ସମ୍ପର୍କ ହେଉଛି ଏଇଆ, ପ୍ରଭାକରନଙ୍କର ଗୋଟେ କମ୍ପାନୀ ଅଛି ତ୍ରିବେଣୀ ଆର୍ଥ ମୁଭର୍ସ ନାଁରେ, ଯିଏକି 900 କୋଟି ଟଙ୍କାର ହେରଫେର କରିଛି ବୋଲିକି ଅଭିଯୋଗ ହେଉଛି। ଶାହା କମିଶନ ମଧ୍ୟ ସେ କମ୍ପାନୀକୁ ପଏଣ୍ଟ ଆଉଟ୍ କରିଛି। 900 କୋଟି ଟଙ୍କା ଖଣି ଉତ୍ତୋଳନ। ପ୍ରଭାକରନଙ୍କର ସେ ଯୋଉ କମ୍ପାନୀ ତ୍ରିବେଣୀ ଆର୍ଥ ମୁଭର୍ସ, ଇଏ ପରଫର୍ମାନ୍ସ ଗ୍ୟାରେଣ୍ଟି ଡିପୋଜିଟ୍ ହିସାବରେ 111.5 କୋଟି ଟଙ୍କା, 111 କୋଟି 50 ଲକ୍ଷ ଟଙ୍କା ଅଶ୍ୱିନୀ ବୈଷ୍ଣବଙ୍କର କମ୍ପାନୀକୁ ସେ ଦେଇଛନ୍ତି, ଆଡଲର ଇଣ୍ଡଷ୍ଟ୍ରିଆଲ ସର୍ଭିସେସ୍। ଅଶ୍ୱିନୀ ବୈଷ୍ଣବ ପ୍ରତିବଦଳରେ ପ୍ରଭାକରନଙ୍କ କମ୍ପାନୀକୁ ଲୋନ୍ ଦେଇଛନ୍ତି। ଆଉ ଲୋନ୍ର ଫଳସ୍ୱରୂପ ବର୍ତ୍ତମାନ ତ୍ରିବେଣୀ ଆର୍ଥ ମୁଭର୍ସ ତାର 51% ସେୟାର ଅଶ୍ୱିନୀ ବୈଷ୍ଣବଙ୍କ ହାତରେ ଅଛି। ତାମାନେ ଅଶ୍ୱିନୀ ବୈଷ୍ଣବ, ପ୍ରଭାକରନ, ପାଣ୍ଡିଆନ ଇଏ ସିଣ୍ଡିକେଟ ମିଶିକିରି ଏଠି ଖଣି ଉତ୍ତୋଳନ କରୁଛନ୍ତି। ତାହେଲେ ଏଠି ଚିନ୍ତା କରନ୍ତୁ, କାହିଁକି ଆଉ କେମିତି ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଗଲେ, ଆଉ ସାଧାରଣ କର୍ମୀ ବାଡ଼ିଆ ପିଟା ହୁଅନ୍ତି, ଏଇ ମୁଁ ବିଜେଡି, ତୁ ବିଜେପି, ତୁ ଅମୁକ, ତୁ ତମକ। ସାଧାରଣ ଲୋକଙ୍କୁ ଧର୍ମ ଅଧର୍ମ, ମନ୍ଦିର ମସଜିଦ, ହିନ୍ଦୁ ମୁସଲିମ ନାଁରେ ଲଢେଇ ଦେଇକି ଏମାନେ ପଛପଟେ ଓଡ଼ିଶାର ରତ୍ନଗର୍ଭା ଓଡ଼ିଶାର ଖଣିଟିକୁ ସୁନ୍ଦର ଭାବରେ ଚଳୁ କରି ଚାଲିଛନ୍ତି, ଯାହା ଉପରେ ଓଡ଼ିଶାର ଗଣମାଧ୍ୟମ ପାଖରୁ ଆରମ୍ଭ କରିକି ସାଧାରଣ ବର୍ଗ ପର୍ଯ୍ୟନ୍ତ କୋଉଠି ହେଲେ ବି ଚର୍ଚ୍ଚା ନାହିଁ। ଚର୍ଚ୍ଚା କ'ଣ ନା ହେତୁବାଦୀ କେତୁବାଦୀ, କିଏ ବିରିୟାନୀ ଖାଇଲା, କିଏ ବିରିୟାନୀ ଖାଇଲାନି। କିନ୍ତୁ ଆମ ରାଜ୍ୟର ପିଲା କାହିଁକି ଦାଦନ ଯାଉଛନ୍ତି, କାହିଁକି ବାହାରିଆ ଲୋକ ଆସିକି ଏଠି ଖଣି ଉତ୍ତୋଳନ କରିକି ନେଇକି ସଫା କରିଦଉଛନ୍ତି ଓଡ଼ିଶାକୁ, ଓଡ଼ିଶା ଭାଗ୍ୟରେ ଖାଲି ପାଉଁଶ ଧୂଳି ଧୂଆଁ ରହୁଛି, ତା ଉପରେ ମିଡିଆରେ ଚର୍ଚ୍ଚା ନାହିଁ। ପ୍ରଭାକରନଙ୍କର ତ୍ରିବେଣୀ ଆର୍ଥ ମୁଭର୍ସ ଏ ଯୋଉ କମ୍ପାନୀ, ଏ କମ୍ପାନୀ 900 କୋଟି ଟଙ୍କାର ହେରଫେର କାହିଁକି କଲା, କୋଉ ମିଡିଆ ଦିନେ ଚର୍ଚ୍ଚା କରିନି। ଆଉ ଏମାନେ ଯୋଉ ପାର୍ଟି କରୁଥିଲେ ବିଜେପି ବାଲା ଯେ ଆମେ ସରକାରକୁ ଆସିଲେ ସମସ୍ତଙ୍କୁ ଧରିବୁ, ଇଏ ତ୍ରିବେଣୀ ଆର୍ଥ ମୁଭର ପ୍ରଭାକରନ ପାର୍ଟି 11 କୋଟି ଟଙ୍କାର ଇଲେକ୍ଟୋରାଲ ବଣ୍ଡ ଦେଇଛି ବା ରାଜନୈତିକ ଚାନ୍ଦା ଦେଇଛି ବିଜେପିକୁ। ଏଠି ଚିନ୍ତା କରନ୍ତୁ, ବିଜେପି ଆଉ ତାକୁ ଧରିବ? ଆଉ ଅନ୍ଧଭକ୍ତ ଖାଲିଟାରେ ଗାଲୁଗପ କରନ୍ତିନି, ଆମ ସରକାର ଆସିଛି ମାନେ ସବୁ କିଛି ସବୁ ଉପାଡ଼ି ଖୋପାଡ଼ି ପକେଇବ।
କିଛି ରଖିବନି। ମେନ୍ ମୂଳଟାକୁ ଏପର୍ଯ୍ୟନ୍ତ ଏମାନେ ପାଉନାହାନ୍ତି। ସେଥିପାଇଁ ତେଜପତ୍ର ଗୋଷ୍ଠୀ ୟାଙ୍କୁ କୁହାଯାଇଛି ଯେ ତରକାରୀ ଆରମ୍ଭରୁ ଆମକୁ ଖୋଜା ଯାଉଛି, ତରକାରୀ ରନ୍ଧା ସରିଲେ, ଇଲେକ୍ସନ ସରିଲା ପରେ ଆମକୁ ଥାଳି ପାଖକୁ କାଢ଼ି ଦେଉଛନ୍ତି। କିନ୍ତୁ ଆମେ ଫୁଟାଣି ମାରୁଛୁ, ମୁଁ ମଟନରେ ପଡ଼ିଥିଲି, ସେ କହୁଛି ମୁଁ ଚିକେନରେ ପଡ଼ିଥିଲି। ପ୍ରଭାକରନ କୋଉଠି ତା ଘର? ସିଏ ଆସିକି 900 କୋଟି ଟଙ୍କା ଏଠୁ ହେରଫେର କରିଛି, ତାପରେ ଦିନେ ଚର୍ଚ୍ଚା ନାହିଁ। ଯାହାକୁ ଶାହା କମିଶନ ପଏଣ୍ଟ ଆଉଟ୍ କରିଛି, ଫାଇନ୍ ତ ପକେଇଛି ଲକ୍ଷେ କୋଟି ଟଙ୍କାର ସମସ୍ତ ସବୁ ଖଣି ମାଫିଆଙ୍କ ଉପରେ, ତାକୁ ତ ସରକାର, ରାଜ୍ୟ ସରକାର ଆଦାୟ କରୁନି। ରାଜ୍ୟ ସରକାର କ'ଣ ଇଲେକ୍ସନ ସମୟରେ ବଟି ପାଇଯାଉଛି ଇଲେକ୍ସନ ଲଢ଼ିବା ପାଇଁ, ତାର କ'ଣ ଦରକାର, ଖାଇଯାଆନ୍ତୁ। ଗତ ଏପିସୋଡରେ ମୁଁ ଏ କଥା କହିଥିଲି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କମ୍ପାନୀ 2015-16ରେ ଟୋଟାଲ ରେଭିନ୍ୟୁ 45 ଲକ୍ଷ ଥିଲା ଅଶ୍ୱିନୀ ବୈଷ୍ଣବଙ୍କର, 2020-21 ବେଳକୁ ସେ 323 କୋଟି ହେଇଗଲା କେମିତି? ଏ ସବୁଠୁ ବଡ଼ ପ୍ରଶ୍ନ ଆଜ୍ଞା। ହେତୁବାଦୀ କେତୁବାଦୀ ଚର୍ଚ୍ଚାରେ ସାଧାରଣ ଲୋକ ମାଇଣ୍ଡଟାକୁ ସେଇଠି ଖଟାନ୍ତି, ତ କିଛି ଟଙ୍କାଟେ ପଇସାର ପ୍ରଫିଟ୍ ମିଳିବନି। ପ୍ରଫିଟ୍ ଯୋଉଠି ମିଳିବ ତା ଉପରେ ଚର୍ଚ୍ଚା ନାହିଁ। ସେମି କଣ୍ଡକ୍ଟର କମ୍ପାନୀ ପଳେଇଗଲା କୋଉଠିକି? ଆନ୍ଧ୍ରା। କୋଉ ଓଡ଼ିଶାର ଗୋଟେ ଲୋକ ପାଟି ପିଟେଇଲେ? ସେଇ ଅନ୍ଧଭକ୍ତ ଯିଏ ବାଡ଼ି ଧରିକି ପଳେଇ ଯାଉଥିଲେ, କାହିଁକି ତମେ ଚିକେନ ଖାଇଲ, କାହିଁକି ସେଇ ବାଡ଼ି ଧରିକି ମୋହନ ମାଝୀଙ୍କୁ ପଚାରି ପାରିଲେ କି କାହିଁକି ସେମି କଣ୍ଡକ୍ଟର କମ୍ପାନୀ ଆନ୍ଧ୍ରା ପଳେଇଗଲା, ଆମ ପିଲା କେମିତି ରୋଜଗାର ପାଇବେ, ଆମ ପିଲା କେମିତି ରୋଜଗାର ପାଇବେ? ଆଦାନୀ ଧାମରାରେ ନେଇଛି, ଗୋପାଳପୁରରେ ନେଇଛି, ଏୟାରପୋର୍ଟ ବି ନେଇଛି, ଓଡ଼ିଆ ପିଲାଙ୍କୁ କାହିଁକି ନିଯୁକ୍ତି ଦଉନି? ବାହାରିଆ ପିଲାଙ୍କୁ କାହିଁକି ଏଠି ନିଯୁକ୍ତି ଦଉଛି? ଦିନେ ବାଡ଼ି ଧରିକି ଅନ୍ଧଭକ୍ତ ଗୋଷ୍ଠୀ ପଚାରିବାର ସରକାରକୁ ନାଇଁ। ଯୋଉ ଜିନିଷରେ ଆମ ପେଟ ପୁରିବ, ଯୋଉ ଜିନିଷରେ ଆମ ଚୁଲି ଜଳିବ, ସେ କଥା ଉପରେ ଚର୍ଚ୍ଚା ନାହିଁ, ନା ମିଡିଆରେ ନା ସାଧାରଣରେ। ଆମର ଗତି କୁଆଡ଼େ, ଆମେ ଯାଉଛୁ କୁଆଡ଼େ? ପୁରୁଣା ଚିନ୍ତାଧାରାକୁ ପଲିସ କରିବାକୁ ଚେଷ୍ଟା କରୁଛୁ। ଯୋଉ ଯୁକ୍ତିରେ ଆମକୁ କିଛି ମିଳିବନି ସେଇ ଯୁକ୍ତି ଚାଲିଛି, ସେଇ ଯୁକ୍ତି ଯୋଗୁଁ ମିଡିଆ ଟିଆରପି ବଢ଼ିଆ କମେଇ ଦଉଛି। କିନ୍ତୁ ସାଧାରଣ ବର୍ଗ, ସାଧାରଣ ଲୋକ ଛାଡ଼, ମୂର୍ଖଙ୍କ କଥା ଛାଡ଼, ଶିକ୍ଷିତ ଲୋକ ବି କିଏ ଆଲୋଚନା କରୁଛି? ସ୍ଥାଣୁ ହେଇଯାଇଛନ୍ତି ସମସ୍ତେ, ନୀରବ, ଆଖି ସାମ୍ନାରେ ଲୁଟ୍ ଚାଲିଛି। ଗୋଟେ ବର୍ଷ ହେଇଗଲାଣି ରତ୍ନ ଭଣ୍ଡାରର ଗଣତି ମଣତି ଚାଲିଛି, ସରିବ କେବେ? ପଚାରୁଛ କି? ସେମିତି ବାଡ଼ି ଧରିକି ଯାଇକିରି 20, 25, 40, 50, 100 ସରକାରଙ୍କୁ ପଚାରିବେ କାହିଁକି ଗଣତି ମଣତି ଚାଲିଥିଲା, ସେ ଗଲା କୁଆଡ଼େ ସବୁ? ନା, ସେ ଜିନିଷର କିଛି ମତଲବ ନାହିଁ। କିନ୍ତୁ ଯୋଉଟା କାମ, ଯୋଉଟା ଆକ୍ଚୁଆଲି ଫାଇନାନ୍ସର କଥା କହୁଛି, ଅର୍ଥନୀତିର କଥା କହୁଛି, ତା ଉପରେ ଚର୍ଚ୍ଚା ଆଲୋଚନା ନାହିଁ। ଚର୍ଚ୍ଚା ଫାଲତୁ ଜିନିଷ ଉପରେ ହଉଛି, ଯୋଉ ଜିନିଷରୁ ଟଙ୍କାଟେ ପଇସାର ଲାଭ ମିଳିବନି। ଇଏ ଚର୍ଚ୍ଚା କରୁଛି କି ମିଡିଆରେ? ପ୍ରଭାକରନ, ଅଶ୍ୱିନୀ ବୈଷ୍ଣବ, ପାଣ୍ଡିଆନ, ଏଇ ଯୋଉ ତିଗିଡ଼ି, ତାଙ୍କ ଭିତରେ ରିଲେସନ କ'ଣ? ଆଜି ଗୋଟେ ନ୍ୟାସନାଲ ରିପୋର୍ଟଟେ ଆମ ହାତକୁ ଆସିଲା ବୋଲିକି ୟାକୁ ନ୍ୟୁଜ୍ ଆଜି କଲୁ। ଆମଠୁ ତ ସେମାନଙ୍କ ପାଖରେ, ଯୋଉମାନଙ୍କୁ ଆମେ ବିସ୍କୁଟ ମିଡିଆ କହୁଛୁ, ମିଡିଆ ସେମାନଙ୍କ ପାଖରେ ଲୋକବଳ ଅଧିକା, ସେମାନେ ତ ଏସବୁ ଜିନିଷ ଛାନଭିନ କରିକି ତର୍ଜମା କରିକି ଲୋକଙ୍କୁ ତ ବତେଇ ପାରିବେ ଆଟଲିଷ୍ଟ ଟ୍ରୁଥଟା କ'ଣ, କାହିଁକି ପାଣ୍ଡିଆନକୁ ଆରେଷ୍ଟ କରାଯାଉନି, ଲୋକଙ୍କୁ ତ ବତେଇ ପାରିବେ। ଇଲେକ୍ଟ୍ରାଲ ବଣ୍ଡରେ ସେ 11 କୋଟି ଟଙ୍କା ଦେଇଛି ଚାନ୍ଦା ପ୍ରଭାକରନ କାହାକୁ? ବିଜେପିକୁ। ମିଡିଆକୁ ତ ଦେଇନି ନା, ମିଡିଆକୁ ଦେଇକି କିଣି ନେଇଛି? ଯଦି କିଣି ନେଇଛି ତମେ ସିଧା ଡିକ୍ଲାର କରିଦିଅ, ଆମେ ଆଜ୍ଞା କିଣା ମିଡିଆ, ଆମ ଉପରେ ଭରସା କରନ୍ତୁ ନାହିଁ, ଆମେ କିଣା ଚାକର ହେଇକି ରହିଛୁ। ଲୋକ ଜାଣିଯିବେ, ଆଉ କାହିଁ ବିଶ୍ୱାସ କରିବେ ତମକୁ? ସେଥିପାଇଁ ମୁଁ କହିଛି ଗୀତରେ ବହୁତ ଲୋକ ସମାଲୋଚନା କଲେ, ପ୍ରଥମେ ସମାଲୋଚନା କରନ୍ତି, ତାପରେ କୁହନ୍ତି ନା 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 ଠିକ କହିଥିଲ, ଠିକ କହିଥିଲ। ପଛ ବୁଦ୍ଧିଆ ବାରଲାଇଟ୍ ଲେଟ୍ରେ ଦିମାଗର ବତି ଜଳେ। ତମ ନେତା ଏଠି ପଲଉ ଖାଉଛି, ପଚାରୁନି ତମେ ଖାଇଲ କ'ଣ, ଅନ୍ଧଭକ୍ତ ପାଇଲ କ'ଣ। ରହୁଛି ଆଜ୍ଞା,